ଇଣ୍ଡିଆ ଓପନ୍ ଅନ୍ତର୍ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଯାଜପୁରର ସଫଳତା। ନୂଆଦିଲ୍ଲୀସ୍ଥିତ କେ.ଡି. ଯାଦବ ଷ୍ଟାଡିୟମରେ ଅନୁଷ୍ଠିତ ଇଣ୍ଡିଆ ଓପନ୍ ଅନ୍ତର୍ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଉନ୍ନତ ପ୍ରଦର୍ଶନ କରି ଯାଜପୁର ଝିଅ ସୁଶ୍ରୀ ସୋନାଲୀ ଅସୀମା ସୁତାର ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିଦେଇଛନ୍ତି। ପ୍ରତିଯୋଗିତାରେ କୋ ଇଣ୍ଡିଆ ତରଫରୁ ବାଳିକା ବିଭାଗରେ ଯାଜପୁରର ପ୍ରତିଯୋଗୀ ଭାଗ ନେଇଥିଲେ। ଯାଜପୁରର କିକ୍ ବକ୍ସିଂ ଦଳର ସୋନାଲୀ ଅସୀମା ସୁତାର ଦୁଇଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି।
ମୋ ନାଁ ସୋନାଲୀ ଅସୀମା ସୁତାର। ମୁଁ କିକ୍ ବକ୍ସିଂ ଖେଳେ। ଆମର ଇଣ୍ଟରନ୍ୟାସନାଲ୍ ହେଇଥିଲା ଦିଲ୍ଲୀରେ ଇଣ୍ଡିଆ ଓପନ୍, ଆଉ ସେଇଠି ମୁଁ 2ଟା ଗୋଲ୍ଡ ଆଉ ଗୋଟେ ସିଲଭର ପାଇଥିଲି। ଇଣ୍ଟରନ୍ୟାସନାଲ୍ ଆଗରୁ ତ ପୁରା ରେଗୁଲାର ପ୍ରାକ୍ଟିସ୍ ଥିଲା, ଆଉ ଆମ କୋଚ୍ ମାନେ ତ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଅନୁଗୁଳ ବି ଯାଇଥିଲି ଟ୍ରେନିଂ କ୍ୟାମ୍ପ ପାଇଁ। କାର୍ତ୍ତିକ ସାର୍ ବି ସେଇଠି ବହୁତ ହେଲ୍ପ କରିଛନ୍ତି ମୋର ମେଡ଼ାଲ୍ ପାଇବାରେ। ଜିତେନ୍ଦ୍ର ସାର୍, ଭାଗ୍ୟଶ୍ରୀ ମ୍ୟାମ୍ ଆଉ ସସ୍ମିତା ମ୍ୟାମ୍, ଆମ ସମସ୍ତେ ବହୁତ ହେଲ୍ପ କରିଛନ୍ତି ମୋତେ ମେଡ଼ାଲ୍ ପାଇବା ପାଇଁ।
ସେହିପରି ମଧୁସ୍ମିତା ପୃଷ୍ଟି ଗୋଟିଏ କାଂସ୍ୟ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁରର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରା ମଧ୍ୟ ସୋନାଲୀକୁ ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ଯାଜପୁର ସ୍ପୋର୍ଟସ କିକ୍ ବକ୍ସିଂ ସଂଘର ସଭାପତି ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ର ସୁତାରଙ୍କ ସମେତ ମିଡ଼ିଆ ପରାମର୍ଶଦାତା ଶ୍ରୀ ତପନ ମହାନ୍ତି, ଯାଜପୁର କ୍ରୀଡ଼ା ଅଧିକାରୀ ଶ୍ରୀ ଫକୀରମୋହନ ଟୁଡୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ସେ ଭଲ ପାଠ ପଢ଼େ ଏବଂ ତା ସହିତ ଏ କିକ୍ ବକ୍ସିଂରେ ତା'ର ଯେତିକି ଦକ୍ଷତା ଅଛି, ସେ ସେଇ ଅନୁସାରେ ଅନ୍ତର୍ଜାତୀୟ ସ୍ତରରେ ଦୁଇଟି ଗୋଲ୍ଡ ଏବଂ ଗୋଟିଏ ସିଲଭର ପାଇକି ତାଙ୍କର ନିଜର ନୁହେଁ, ଆମ କଲେଜ ସହିତ ଏ ଯାଜପୁରର ହିଁ ଗର୍ବ ଆଉ ଗୌରବ ଆଣିଦେଇଛି। ସେଥିପାଇଁ ତା'ର ଭବିଷ୍ୟତ ଆହୁରି ଉଜ୍ଜଳ ହେବ, କାରଣ ତା'ର ଖେଳ ପ୍ରତି ଯେଉଁ ଦୁର୍ବଳତା ରହିଛି, ଖେଳ ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ନିଶ୍ଚିତ ଆହୁରି ସଫଳତାର ପାହାଚ ଚଢ଼ିବ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।